ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶୁକ୍ରବାର ଶେଷ ଦିନ ଥିବାରୁ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ବ୍ଲକର 16ଟି ଗ୍ରାମ ପଞ୍ଚାୟତରେ 5 ଦିନରେ ମୋଟ 574 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସରପଞ୍ଚ ପ୍ରାର୍ଥୀ 64 ଜଣ ଥିବାବେଳେ ସମିତି ସଭ୍ୟ ପ୍ରାର୍ଥୀ 63 ଜଣ, ଜିଲ୍ଲା ପରିଷଦ ସଭ୍ୟ 15 ଜଣ ଓ ୱାର୍ଡ ମେମ୍ବର 432 ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶେଷ ଦିନରେ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତରେ ପୂର୍ବତନ ସରପଞ୍ଚ ସୁଲୋଚନା ଭୋଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କ ସହ ଗ୍ରାମ ପଞ୍ଚାୟତରେ ପୂର୍ବତନ ସରପଞ୍ଚ ଅରୁଣ କୁମାର ପଣ୍ଡା, ପେରୁଧାର ଭୋଇ, ଜୟନ୍ତୀ ଲେଙ୍କା, ପ୍ରତିମା ମହାନ୍ତି, ସୁରେନ୍ଦ୍ରନାଥ ବେହେରାଙ୍କ ସମେତ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ।